କାଳିଆ ଟଙ୍କା ଫେରସ୍ତ ସ୍ଥଗିତ। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ କୋଭିଡ ସ୍ଥିତି ଓ ଖରିଫ ଚାଷ ପାଇଁ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ ଚାପ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ତରଫରୁ ଗତ ମାସ 24 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାସେ ଭିତରେ ଟଙ୍କା ଫେରାଇବାକୁ କୃଷି ସଚିବ ସୌରଭ ଗର୍ଗଙ୍କ ପକ୍ଷରୁ ସୂଚନା ମିଳିଥିଲା। 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 58% ଯୋଗ୍ୟ ହିତାଧିକାରୀ ରହିଥିବା ବାକି ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଇ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ମାସରେ କାଳିଆ ଟଙ୍କା ଫେରସ୍ତକୁ ନେଇ ରାଜ୍ୟରେ ଯେଉଁ ସ୍ଥିତି ଦେଖାଯାଇଥିଲା ଏବଂ କାଳିଆ ଟଙ୍କାକୁ ଫେରାଇବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ, କୃଷି ବିଭାଗର ମୁଖ୍ୟ ପ୍ରମୁଖ ଶାସନ ସଚିବ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତା ଭିତରେ ଚାଷୀମାନଙ୍କୁ ଅଯୋଗ୍ୟ ଦର୍ଶାଇ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ମଧ୍ୟରେ କୋଭିଡ ସମୟରେ କାଳିଆ ଟଙ୍କା ନ ଫେରାଇବା ପାଇଁ ସରକାର ପୁନର୍ବାର ଏକ ନିଷ୍ପତ୍ତି ନେଇଛନ୍ତି। ଟଙ୍କା ଫେରାଇବା ପାଇଁ କୌଣସି ଚାପ ଯେମିତି ଚାଷୀଙ୍କ ଉପରେ ନ ପଡ଼େ, ତାହାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏହାକୁ ନେଇ କାଳିଆ ଟଙ୍କା ଫେରସ୍ତ ପ୍ରସ୍ତାବକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ କାଳିଆ ଟଙ୍କା ଫେରସ୍ତ ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ କୋଭିଡର ସ୍ଥିତି ଏବଂ ବର୍ତ୍ତମାନ ଖରିଫ ଚାଷ ପାଇଁ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏଭଳି ସ୍ଥିତିରେ ଚାଷୀଙ୍କ ଉପରେ ଟଙ୍କା ଫେରସ୍ତ ପାଇଁ ଚାପ ନ ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ସରକାରଙ୍କ ତରଫରୁ ଗତ ମାସ 24 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାସେ ଭିତରେ ଟଙ୍କା ଫେରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୃଷି ବିଭାଗର ସଚିବ ସୌରଭ ଗର୍ଗ ମଧ୍ୟ ଏ ନିଷ୍ପତ୍ତି ନେଇଥିଲେ ଏବଂ ଚାଷୀମାନଙ୍କୁ ମଧ୍ୟ କୁହାଯାଇଥିଲା ଯେ ସମସ୍ତେ ମାସେ ଭିତରେ ଟଙ୍କା ଫେରସ୍ତ କରନ୍ତୁ ବୋଲି। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଥିବା କୋଭିଡର ପରିସ୍ଥିତି ଏବଂ ଚାଷ କାର୍ଯ୍ୟ ପ୍ରତି ବିମୁଖ ଭାବ, ଏହାକୁ ଆଖି ଆଗରେ ରଖି ଟଙ୍କା ଫେରସ୍ତ ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କାଳିଆ ଟଙ୍କା ଫେରସ୍ତ ଉପରେ ଗତ ଏକ ମାସ ଧରି ଯେଉଁ ତର୍କ ବିତର୍କ ଲାଗି ରହିଥିଲା, ତାହା ଏକ ରୂପରେ ଅଟକି ଯାଇଛି ଏବଂ କାଳିଆ ଟଙ୍କା ବର୍ତ୍ତମାନ ନ ଫେରାଇବା ପାଇଁ ମଧ୍ୟ ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ଯେ କାଳିଆ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି, ଯୋଗ୍ୟ ଚାଷୀମାନେ ବିବେଚିତ ହୋଇ ଟଙ୍କା ପାଇବେ ବୋଲି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କୋଭିଡର ପରିସ୍ଥିତିକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ଉପରେ ସ୍ଥଗିତା ରହିତାଦେଶ ଲଗାଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀ ଟଙ୍କା ନ ଫେରାଇବା ପାଇଁ ମଧ୍ୟ ସରକାର କହିଛନ୍ତି। କାରଣ ଏ ଯେଉଁ କୋଭିଡ ପରିସ୍ଥିତିରେ ଯଦି ସମସ୍ତେ ଏ କୋଭିଡ ସହିତ ଲଢ଼ୁଛନ୍ତି, ଚାଷୀମାନେ ମଧ୍ୟ ଚାଷ କାର୍ଯ୍ୟ କରୁଛନ୍ତି, ଯେହେତୁ ସେମାନେ ହେଉଛନ୍ତି ଏ ଦେଶର ଜଣେ ଜଣେ ଅଙ୍ଗ ଏବଂ ଚାଷୀ ମୁହଁରେ ହସ ଫୁଟାଇବା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ଏହାକୁ ଆଧାର କରି ଗତ ଏକ ମାସ ଧରି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଗତ ଏକ ମାସ ତଳେ ମାର୍ଚ୍ଚ ଗତ 24 ତାରିଖରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାହା ଉପରେ ମଧ୍ୟ ରହିତାଦେଶ ଲଗାଯାଇଛି। ମାସେ ଭିତରେ ଟଙ୍କା ଫେରାଇବା ପାଇଁ ମଧ୍ୟ କୁହାଯାଇଥିଲା ବେଳେ ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, କ'ଣ ରହିଛି ବର୍ତ୍ତମାନର ସ୍ଥିତି, କ'ଣ ଆପଣ କହିବେ? ଗତ ଏକ ମାସ ଧରି ଯେଉଁ ତର୍କ ବିତର୍କ ଲାଗି ରହିଥିଲା, ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ଫେରାଇବା ପାଇଁ ମଧ୍ୟ ଯେଉଁ କୁହାଯାଉଥିଲା, ବର୍ତ୍ତମାନ ତା ଉପରେ ରହିତାଦେଶ ଲଗାଗଲା, ସ୍ଥଗିତାଦେଶ ରଖାଗଲା। ବର୍ତ୍ତମାନ କ'ଣ ରହିଛି ଏହାର ପ୍ରତିକ୍ରିୟା ଏବଂ କେଉଁଭଳି ଭାବରେ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି?
ନିହାତି ଭାବରେ ବିଶ୍ୱଜିତ, ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ ଏବଂ ଟଙ୍କା ଫେରାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ଅଯୋଗ୍ୟ ହିତାଧିକାରୀମାନଙ୍କ କାଳିଆ ଟଙ୍କା ଆଦାୟ ବର୍ତ୍ତମାନ ସ୍ଥଗିତ ରଖାଗଲା। ଏନେଇ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲା କୃଷି ଅଧିକାରୀ ପାଖରୁ ମଧ୍ୟ ଚିଠି ଲେଖା ହେଇଛି ଏହି ନିର୍ଦ୍ଦେଶ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ। କାରଣ ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀ ଚାଲିଛି ଏବଂ ଚାଷୀଙ୍କ ଉପରେ ଅଧିକା ବୋଝ ଦେବାକୁ ଚାହୁଁନାହାନ୍ତି ସରକାର। ଯେହେତୁ କରୋନା ସମୟରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ତ ସରକାର ଚାହୁଁନାହାନ୍ତି ତାଙ୍କ ମୁଣ୍ଡରେ ଅଧିକା ବୋଝ ଦେବାକୁ। ଟଙ୍କା ଆଦାୟ ହେଲେ ହୁଏତ ଚାଷୀମାନଙ୍କ ଅବସ୍ଥା ଆହୁରି ଦୁର୍ଦିନ ଅବସ୍ଥାକୁ ଫେରିଆସିବ। ତା ସହିତ ଯେହେତୁ ଖରିଫ ଚାଷ ଆରମ୍ଭ ହୋଇଯାଇଛି, ଚାଷୀଙ୍କ ଉପରେ ବୋଝ ଦେବାକୁ ସରକାର ଚାହିଁଲେ ନାହିଁ। ଅର୍ଥାତ୍ ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିଲା ପର୍ଯ୍ୟନ୍ତ ବର୍ତ୍ତମାନ କାଳିଆ ଟଙ୍କା ଆଦାୟକୁ ସରକାର ଏଇଠି ସ୍ଥଗିତ ରଖିଛନ୍ତି। ଆପଣ ଦେଖିବେ, କିଛି ଦିନ ତଳେ ବିଭିନ୍ନ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ପାଖାପାଖି 1,06,000 ଚାଷୀଙ୍କ ତାଲିକା ସରକାର ପ୍ରସ୍ତୁତ କରିଥିଲେ ଯେ ସେମାନେ ଟଙ୍କା ଫେରାଇବେ କାଳିଆ ଟଙ୍କା, କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ହାତେଇ ନେଇଥିଲେ। ତ ଏହାପରେ ବିଭିନ୍ନ ମୋବାଇଲକୁ ମେସେଜ ଯାଇଥିଲେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଥିଲେ ଏବଂ ସେମାନେ ମଧ୍ୟ ଏହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ଏହାପରେ ସରକାର ଏହାକୁ ନେଇକି ତର୍କ ବିତର୍କ ଆଲୋଚନା କଲେ ଯେ କଣ ଏହାର ଆସିବ। ଏନେଇ ଦୀର୍ଘ ଦିନ ଧରି ହେଲା ମାନସ ମନ୍ଥନ ଚାଲିଥିଲା ଏବଂ ଶେଷରେ ସରକାର ନିଷ୍ପତ୍ତି ନେଲେ, ଯେହେତୁ କରୋନା ମହାମାରୀ ଚାଲିଛି, ଏ ସମୟରେ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରାଇବା ଠିକ ହେବ ନାହିଁ। ପରବର୍ତ୍ତୀ ନିଷ୍ପତ୍ତି ସରକାର ପରେ ନିଷ୍ପତ୍ତି ନେବେ, ସ୍ଥିତି ସୁଧରିବ ଯେ ବାସ୍ତବିକ ସେମାନଙ୍କ ଠାରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ଯେ ସେମାନେ ଯୋଗ୍ୟ ତ କାଳିଆ ଟଙ୍କା ବର୍ତ୍ତମାନ ସିଚୁଏସନରେ ଫେରିବା ପାଇଁ, ସରକାର ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ନିର୍ବାଚନ ହୋଇଥିଲା 2019ରେ ବାରଣ
ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମର ପ୍ରତିନିଧି ସରୋଜ, ଯେ କାଳିଆ ଯୋଜନା ବିଷୟରେ ଯେଉଁ ସ୍ଥଗିତାଦେଶ ରଖାଯାଇଛି, ରହିତାଦେଶ ରଖାଯାଇଛି, ତା ଉପରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ କାଳିଆ ଟଙ୍କା ଫେରସ୍ତ ଏବଂ ସ୍ଥଗିତ ରହିତାଦେଶ ଉପରେ ରାଜ୍ୟ ସରକାରଙ୍କର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଯେ ଯୋଗ୍ୟ ହିତାଧିକାରୀ କେବଳ ଟଙ୍କା ପାଇବାକୁ ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରସ୍ତ କରିବେ, ଏ ନେଇ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଏହାକୁ ଆମେ କାଳିଆ ଟଙ୍କା ଫେରସ୍ତ ଏବଂ ସ୍ଥଗିତ ରହିତାଦେଶ ନୀତିକୁ ମଧ୍ୟ ଆମେ ଏହି ଜାଗାରେ ସ୍ୱାଗତ କରୁଛୁ।